Hello, hi, good evening, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଅନଫର୍ଚୁନେଟଲି ମୋ ଦେହ ତ ବହୁତ ଖରାପ ଅଛି, ମାନେ ଏତେ ଜ୍ୱର, ଥଣ୍ଡାଟା ଆଜି ମେଡ଼ିସିନ ଯୋଗୁଁ କ୍ଲିୟର ହେଇଛି, ହେଲେ ନାକ ଜମା ବି ଖୋଲି ପାରୁନଥିଲା ଆଉ ଥଣ୍ଡା ଜ୍ୱର ପୁରା ଧରିଦେଇ। ସୋ ଆକ୍ଚୁଆଲି ଘରେ କେହି ବି ନାହାନ୍ତି, ଦିଦି ଆଙ୍କେ ପଳାଇଲେଣି, ତ ହଜବେଣ୍ଡ ବି ଘରେ ନାହାନ୍ତି। ଆଉ ମୋତେ ଏତେ ଜ୍ୱର ଆଉ ମାନେ କାଲି ତ କେମିତି କେମିତି ହେଇକି ଦିନ ସାରା ଏମିତି ରହିଗଲି, କିଛି କାମ ନାହିଁ, ଘରେ କେହି ନାହାନ୍ତି। ସୋ ମେଡ଼ିସିନ ଯାହା ଘରେ ଟିକେ ରହୁଛି ଆମର, କାହିଁକିନା ମୋର ଦେହ ବହୁତ ଖରାପ ହୁଏ ଯେହେତୁ ଜାଣିଛନ୍ତି ଆପଣମାନେ, ଥଣ୍ଡା ମୋତେ ହେଇଯାଏ ବହୁତ ଜଲ୍ଦି। ତ ମେଡ଼ିସିନ ଥାଏ, କାଲି ମୁଁ ମେଡ଼ିସିନ ଖାଇକି ଟିକେ ମ୍ୟାନେଜ୍ କରିଦେଇଥିଲି। ବାକି ଆଜି ବହୁତ ଜୋର ଜ୍ୱର ଆଉ ହାତ ଗୋଡ଼ ଏମିତି ପେନ୍ ହେଉଥାଏ ଆଉ ମୁଣ୍ଡ ତ ପୁରା ଫାଟି ଯାଉଥିଲା। ମାନେ ଏଇଟା ନୁହେଁ, ଏଇ ପୁରା ଏରିଆଟା ଏଇଟା ପୁରା ଏତେ ଜୋର ପେନ୍ ହେଉଥିଲା। ଥଣ୍ଡା ହେଇଯାଇଛି ନା, ଥଣ୍ଡାରୁ ଏଇ ସାଇଡ଼୍ଟା ମୋର ସାଇଡ଼୍ ଗୁଡ଼ାକ ଦାନ୍ତ ଏଗୁଡ଼ାକ ଫୁଲିଯାଏ ମୋର ଥଣ୍ଡା ହେଇଗଲେ ଫାଷ୍ଟ ମେନ୍ ଏମିତି। ତ ମୋର ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଚୁଟି ଧୋଇଲା ମାନେ ଡ୍ରାଏ କରିଦେବାର ଅଛି, ନଚେତ୍ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ସୋ ଏମିତି ସବୁ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଆଜି ବ୍ଲଗ୍ ଏଡ଼ିଟିଂ, ଦିଦି ହେଇକି ପଳେଇଲେଣି କାଲିଠୁ, କିନ୍ତୁ ମୁଁ ବ୍ଲଗ୍ ଏଡ଼ିଟିଂ ବି କରିପାରିନି କି ଅପଲୋଡ଼ ବି କରିପାରିନି। ଆଜି ମାନେ ଫୋନ୍ ଧରିବା ହାଲତରେ ବି ନଥିଲି ମୁଁ, ଏମିତି ଲାଗୁଛି ପୁରା। ଆଉ ଆଜି ଦିନ ସାରା ଏତେ ଜ୍ୱର ଥିଲା, ଏତେ ୱିକ୍, ମାନେ ଉଠି ବି ପାରୁନଥିଲି ଶେଯରୁ। ଆଉ ଥ୍ୟାଙ୍କଫୁଲି କି ଆମର ଯେଉଁ ଘର ଓନର୍ ଅଛନ୍ତି, ତାଙ୍କେ ମୋତେ ଝିଅ ଭଳି ଦେଖନ୍ତି ସବୁବେଳେ। ଆସିଲା ଦିନଠୁ ମୁଁ ବହୁତ କ୍ଲୋଜ୍ ଅଛି ତାଙ୍କ ସହିତ। ସୋ ସେ ତାଙ୍କୁ ମୁଁ ଯେତେବେଳେ କହିଲି ଦେହ ଭଲ ନାହିଁ, ମେଡ଼ିସିନ ଟିକେ ଆଣିଦିଅ, ସେ ଇମିଡ଼ିଏଟଲି ଆସିଲେ ଆଉ ମେଡ଼ିସିନ ବି ଆଣିଦେଲେ, ଦେଲେ, ଖାଇଲି। ଆଉ ଆଜି ଦିନ ସାରା ତାଙ୍କର ହିଁ ଘରେ ଥିଲି। ମୋତେ ଘରେ ରହିବାକୁ ମନା କଲେ କି ନାଇଁ, ଦେହ ଭଲ ନାହିଁ, ଏକା ଅଛ, କେତେବେଳେ କ'ଣ ହେବ, ଘରକୁ ପଳେଇ ଆସ କହିଥିଲେ। ତ ତାଙ୍କ ଘରେ ହିଁ ଆଜି ଦିନ ସାରା ଥିଲି, ଏବେ ସନ୍ଧ୍ୟାରେ ହିଁ ଆସିଲି। ଏବେ ବି ମନା କରୁଥିଲେ, କିନ୍ତୁ ମୁଁ ହିଁ ବାଧ୍ୟ ହେଇକି ଆସିଲି। ଦିନ ସାରା ରହିଲି ସେଠି, ଖାଇବା ପିଇବା ହେଲା, ମେଡ଼ିସିନ ନେଲି, ବହୁତ କେୟାର କରୁଥିଲେ ମୋର, ଦିନ ସାରା ଆସି ପଚାରୁଥିଲେ। ଆଉ ମେଡ଼ିସିନ ଖାଇକି 3 ଟାଇମ୍ ମେଡ଼ିସିନ ନେଲି ଆଉ ଜ୍ୱରଟା ଟିକେ ନାହିଁ, ତ ସେଥିପାଇଁ ଆସିଲି, ରିଲାକ୍ସ ଲାଗିଲା ଟିକେ। ତ ସେଥିପାଇଁ ଏବେ ଘରକୁ ଆସିଲି। ଭାବିଲି ଆପଣମାନଙ୍କୁ କହିଦିଏ କି ବ୍ଲଗ୍ କାହିଁକି ଆସିଲାନି, ସମସ୍ତେ ୱେଟେଡ଼ ଥିବେ। ତ ଜାଣିଛି, ମାନେ ସମସ୍ତେ ତ ୱେଟ୍ କରିନଥାନ୍ତି, କିଛି ଲୋକ ଯେଉଁମାନେ ମୋତେ ବହୁତ ହି ଭଲ ପାଉଛନ୍ତି, ସେମାନେ ମୁଁ ଯଦି ଭିଡ଼ିଓ ଅପଲୋଡ଼ ନ କରେ ତ ଡାଇରେକ୍ଟ ଗାଳି ବି କରିଦିଅନ୍ତି ମୋତେ ଫୋନ୍ କରିକି, କାହିଁକି ଅପଲୋଡ଼ କରୁନୁ କହିକି। ତ ସେମାନଙ୍କ ପାଇଁ ପର୍ସନାଲି ଅଛି ଏଇ ବ୍ଲଗ୍ଟା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ରିସେଣ୍ଟ ମୁଁ ଏବେ ୟୁଟ୍ୟୁବ୍ ଅନ୍ କଲି ତ ମୋର 200 ସବସ୍କ୍ରାଇବର୍ ହେଇଯାଇଛନ୍ତି। Thank you so much. ଏଇ ଗୋଟେ କିଛି ଦିନ ହେଲା 100ରେ ମୁଁ ଏତେ ଖୁସି ହେଇଥିଲି ଆଉ ଆଜି 200 ହେଇଯାଇଛି। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ମାନେ ମୁଁ ଫିଲ୍ କରିପାରୁଛି ମୋ ପାଇଁ କେତେ ବଡ଼ ଏଇ ଯେ ମୁଁ ଯେତେ ଉପରକୁ ଯାଉଛି ନା, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ମୋତେ ନିଜକୁ। ଯାହା ହେଉଛି ଆଉ କିଛି ବି କରୁଛି, ନିଜେ ଟ୍ରାଏ କରୁଛି ଆଉ ଆଗକୁ ବଢ଼ି ଚାଲିଛି। ତ thank you so much ଆପଣମାନଙ୍କୁ, ମୋତେ ସପୋର୍ଟ କରୁଛନ୍ତି, ମୋତେ କିଛି ସଜେସନ୍ ବି ଦେଉଛନ୍ତି। ମୋର କିଛି ଭିଡ଼ିଓରେ ବି ବହୁତ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି କି ଏମିତି ସେମିତି, ତ ସଜେଷ୍ଟ ବି କରୁଛନ୍ତି। ତ thank you so much. ଆଜି ମୋର 200 କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ, ଆଗକୁ ବଢ଼ିବା ଆମେ ମିଶିକି। ଆଉ ମୋର ଛୋଟ ମୋଟ ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିପାରେ। ଆଉ କିଛିଟା କମେଣ୍ଟ ଆସିଥିଲା ମୋ ପାଖକୁ, ତ ମୁଁ ତା'ର ଆନ୍ସର୍ ଦେବାକୁ ଚାହିଁବି କି ମୁଁ ବ୍ଲଗ୍ କରେ। ବ୍ଲଗ୍ ମାନେ ହିଁ ସେଇଆ କି ମୋର ଡେଲି ଲାଇଫ୍ ବିଷୟରେ ହିଁ ମୁଁ ଦେଖେଇବି, କ'ଣ କରେ, କ'ଣ ନାହିଁ, କ'ଣ କୁଆଡ଼େ ଯାଏ, ମୋର ଡେଲି ରୁଟିନ୍ ହିଁ ରୁହେ। ବାକି ମୋ ଲାଇଫ୍ରେ ଯାହା ହୁଏ ସେଇ ଜିନିଷଟା ହିଁ ଦେଖେଇବା ହେଉଛି ବ୍ଲଗ୍। ଆଉ ସେଇ ହିସାବରେ ହିଁ ମୁଁ ବ୍ଲଗ୍ ବନାଏ। ଯେହେତୁ ମୁଁ ଏକା ରହୁଛି ଆଉ ଫ୍ୟାମିଲି ଏମିତି କେହି ନାହାନ୍ତି ପାଖରେ, ତ ସେଇ ହିସାବରେ ମୁଁ ବ୍ଲଗ୍ ବନେଇ ଚାଲେ। କିଛି କମେଣ୍ଟ ଆସିଥିଲା କି ତୁମେ କୁଆଡ଼େ ଗଲେ ଆମର କ'ଣ ଯାଉଛି, ତୁମେ କ'ଣ କଲେ ଆମର କ'ଣ ଯାଉଛି। ମାନେ ସେଇ ଯେଉଁ ଭାଇ ଜଣେ କମେଣ୍ଟ କରୁଛନ୍ତି, ମୋତେ ବହୁତ ହସ ଲାଗେ। ତାଙ୍କ କମେଣ୍ଟ ଦେଖିଲା ମାନେ ମୁଁ ହସେ ପୁରା ହସିକି। ମାନେ ମୋତେ ଲାଗୁଛି ସେ ମୋତେ ଚିଡ଼େଇବା ପାଇଁ ହିଁ ବୋଧେ କମେଣ୍ଟ କରୁଛନ୍ତି। ଆଉ ସବୁଥିରେ ଏମିତି କମେଣ୍ଟ ଦିଅନ୍ତି। ଆଉ ମୁଁ ତାଙ୍କ କମେଣ୍ଟ, ମୁଁ ଭିଡ଼ିଓ ଅପଲୋଡ଼ କଲି ମାନେ ମୁଁ ଜାଣିଥାଏ କି ସେ ଭାଇଙ୍କର କମେଣ୍ଟ ଆସିବ, ତ ସାଙ୍ଗେ ସାଙ୍ଗେ କମେଣ୍ଟ ଗୋଟେ ଆସେ। ଆଉ ସେ ମୋତେ, ମୁଁ ଜାଣିଛି ତାଙ୍କେ ମୋତେ ସପୋର୍ଟ ବି କରୁଛନ୍ତି, ସପୋର୍ଟ କରୁଛନ୍ତି, ଚାଲ ତମେ କିଛି ଅଲଗା କର, ନୂଆ କର, ଭଲସେ କର। ସେ ମୋତେ ଏଇଟା ବି ବୁଝାଉଛନ୍ତି। ତ thank you ଆପଣଙ୍କୁ। ମୁଁ କିଛି କମେଣ୍ଟ ବି କରିଥିଲି ସେଦିନ କି ଯେହେତୁ ମୁଁ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ବନାଏ, ସେଇଥିପାଇଁ ମୋର ଡେଲି ରୁଟିନ୍ ମୁଁ ସେୟାର କରେ, ତ ସେଇଥିରେ ବୋଧେ ରାଗି ଯାଇଥିଲେ ସେ ଭାଇ। ତ I am ସରି। ମୁଁ ଖାଲି କ୍ଲାରିଫାଇ କରିଥିଲି କି ଏମିତି ମାନେ ମୁଁ ବ୍ଲଗ୍ ବନାଏ, ସେଇଥିପାଇଁ ହିଁ ମୋର ଡେଲି ଲାଇଫ୍ରେ ଯାହା ଚାଲେ ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ। ତ ମୁଁ ଯେତେବେଳେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରେ, ତ ସେ ଭାଇଙ୍କର କମେଣ୍ଟ ଗୋଟେ ଆସିଯାଏ କି ଆମେ କ'ଣ କରିବୁ, ଇଏ କରିବୁ। ତ ସେଇ ଭିଡ଼ିଓଟା ଦେଖିଲା ମାନେ ମୋତେ ବହୁତ ହସ ଲାଗେ। ମୋତେ ରାଗ ଜମା ଲାଗେନି, ମୋତେ ହସ ଲାଗେ କି କିନ୍ତୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ରାଗନ୍ତୁ, ଟିକେ ଖୁସି ହୁଅନ୍ତୁ, ଟିକେ ସଜେସନ୍ ଦିଅନ୍ତୁ। ସବୁରେ ଆପଣମାନଙ୍କ ପାଇଁ ହିଁ ମୁଁ କିଛି, ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି, ନଚେତ୍ ମୁଁ କିଛି ବି କରିପାରିବିନି। ତ thank you 200 subscriber complete କରିବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ବି। ଆଉ ଏମିତି ତ ବି ଅଛନ୍ତି କି ବହୁତ ଜଣ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟ୍ରାଏ କରିବି କିଛି ଅଲଗା କରିବା ପାଇଁ। ଏବେ ମୁଁ ମାନେ ଲାଗିଛି ସେଇ କାମରେ ହିଁ, ସେଇଥିପାଇଁ ମୁଁ ଦେଇପାରୁନି କିଛି। ପୁଣି ଏ ଭିତରେ ଦେହ ଖରାପ ହେଇଯାଉଛି, କ'ଣ ହେଇଯାଉଛି, ଗାଁକୁ ଯିବାକୁ ପଡ଼ୁଛି। ମାନେ ଗୋଟେ ଝିଅର ଲାଇଫ୍ଟା ହିଁ ସେମିତି ହେଇଥାଏ, ତ ଆପଣମାନେ ବୁଝିପାରିବେ। ତ ମୁଁ ଟ୍ରାଏ କରିବି ନିଶ୍ଚୟ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ କିଛି ସଜେସନ୍ ଦିଅନ୍ତି, ତାହେଲେ ତ ବହୁତ ହି ଭଲ ହୁଅନ୍ତା। ଆପଣମାନେ କମେଣ୍ଟ କରନ୍ତୁ ମୁଁ କେଉଁ ଟାଇପ୍କା ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ସେଇ ଟାଇପ୍କା ମୁଁ ଟ୍ରାଏ କରିବି। ମାନେ ମୁଁ ଜିଜାନ ଲଗେଇଦେବି ସେଇ ଟାଇପ୍କା ଭିଡ଼ିଓ ବନେଇବା ପାଇଁ। ସୋ ଆପଣମାନେ ଦେଖନ୍ତୁ ମୋତେ। ଆଉ ଦେହ ତ ଭଲ ନାହିଁ, ଏମିତି କିଛି ଆଉ ଭିଡ଼ିଓ ବନେଇବାର କିଛି ଏବେ ଚାନ୍ସ ବି ନାହିଁ। ବସିକି ଏମିତି କଥା ହେଉଛି, ସେଇଟା ବହୁତ ବଡ଼ କଥା, କାହିଁକିନା ଦିନସାରା ମୋ ପାଟିରୁ କଥା ବି ବାହାରୁ ନଥିଲା। ଆଉ ଏବେ ବହୁତ ଥର କ୍ୟାମେରା ଅନ୍ କରୁଛି, ପୁଣି ବ୍ୟାକ୍ କରୁଛି, ଏମିତି ହେଇକି ହେଇ ହେଇ ଏବେ ଲାଷ୍ଟ ଭାବିଲି ନାଇଁ, କରିଦେବି ଭିଡ଼ିଓ ଟିକେ। ସୋ ସେଥିପାଇଁ ବସିଛି। ଆଉ ଆପଣ ତ ମୋ ଚେହେରା ଦେଖି ଜାଣିପାରୁଥିବେ କେମିତି ଦେଖାଯାଉଛି। ପୁରା 2 ଦିନ ହେଲା ଖାଇବା ପିଇବା ନାହିଁ, ଜମା ନାହିଁ। ଆଜି ଯାହା ତାଙ୍କ ଘରେ ଖାଇଲି ଟିକେ। ଆଉ ପେସେନ୍ସ ନାହିଁ ଜମା ମୋର କିଛି କଥା ହେବା ପାଇଁ କି କିଛି କହିବା ପାଇଁ। ସୋ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ କେଉଁ ଟାଇପ୍କା ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ସେ ମୁଁ ନିଶ୍ଚୟ ଟ୍ରାଏ କରିବି। ଆଉ 200 ସବସ୍କ୍ରାଇବ୍ ପାଇଁ thank you, ଆଉ ଆପଣମାନଙ୍କୁ ବି କଂଗ୍ରାଚୁଲେସନ୍। ଚାଲନ୍ତୁ, ଭିଡ଼ିଓଟା ମୁଁ ମାନେ ଏଇଟା ତ ବ୍ଲଗ୍ ନୁହଁ, ମୁଁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହୁଁଥିଲି ମୋ ଦେହ ଖରାପ। ଆଉ ଯଦି ମୁଁ କାଲି ଭଲ, କାଲି ମୁଁ ପୁରା ଠିକ୍ ହେଇଯାଏ, ତାହେଲେ ମୁଁ କାଲି ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିଦେବି। ଚାଲନ୍ତୁ, ରହୁଛି, ବାଏ ବାଏ। ସୋ ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି ଆଉ କହୁଥିଲି ନା ମୋ ଘର ଆସିଗଲି ବୋଲି, ତ ପଳେଇ ଆସିଲି ନା, ସେଇ ପୁଣି ରାତିର ଖାଇବା ପଠେଇ ଦେଇଛନ୍ତି। ଆଉ ରୋଷେଇ କରନି କିଛି, ଭଲ ଲାଗିବନି, ତ ସେଇଥିପାଇଁ ଖାଇବା ବି ପଠେଇ ଦେଇଛନ୍ତି ମୋ ପାଇଁ। ଆଉ ବହୁତ ହି ଭଲ କେୟାର କଲେ ଆଜି। ଆଉ ଏମିତି କମ୍ ମିଳନ୍ତି ଆକ୍ଚୁଆଲି, ସତ କହିବାକୁ ଗଲେ ବହୁତ କମ୍ ଲୋକ ଥାଆନ୍ତି ଯିଏକି ଅନ୍ୟମାନଙ୍କୁ ହେଲ୍ପ କରିବାରେ। ଆଉ ତାପରେ ପୁଣି ଏଇ କଣ୍ଡିସନରେ ଯଦି କରୋନା ଇଏ ଟାଇମ୍ ନା, ସେଥିପାଇଁ ତ ଖାଇବା ବି ପଠେଇ ଦେଇଛନ୍ତି। ଆଉ ଫୋନ୍ ବି ବାର ବାର କରୁଛନ୍ତି, କିଛି ଲାଗୁ ଯଦି ପଳେଇ ଆସିବ, ରହିବନି। ଏବେ ବି କହୁଛନ୍ତି କି ଘରକୁ ପଳେଇ ଆସ, ରୁହନି ସେଠି, ରାତିରେ ଶୋଇଯିବ। କିନ୍ତୁ ମୋ ପାଇଁ ବୋଲି ବହୁତ ହଇରାଣ ହେଲିନି। ଆଜି ଦିନ ସାରା ସେଠି ରହିଲି, ତାଙ୍କର ବି ନିଜେ ଗୋଟେ ପର୍ସନାଲ୍ ଇଏ ଅଛି, ତ ସେଇଟା ମୋତେ ଭଲ ଲାଗିଲାନି ଟିକେ, ସେଇଥିପାଇଁ ପଳେଇ ଆସିଲି। ଆଉ ବାକି ଭଲ ଲାଗୁଛି, କାହିଁକିନା ଦିନ ସାରା ଜମା ବି ଭଲ ନଥିଲା, ତ ରହିଲି ହିଁ। ଏବେ ଟିକେ ବେଟର୍ ଫିଲ୍ ହେଉଛି, ତ ସେଇଥିପାଇଁ ପଳେଇ ଆସିଲି। ଆଉ ଖାଇବା ବି ପଠେଇ ଦେଇଛନ୍ତି, ମେଡ଼ିସିନ ବି ଦେଇଛନ୍ତି, ଖାଇଦେବି।